ହାଇ ସାଙ୍ଗମାନେ, ଦେଖନ୍ତୁ କେକ୍ ପଳେଇ ଆଇଲା। ଏବେ ଯିବା ରାନୁ ମ୍ୟାଡ଼ାମ୍ ଡାକିବା। ରାନୁ ମ୍ୟାଡ଼ାମ୍ ଆଉ କୁଆଡ଼େ ଗଲେ ଦେଖିବା। ଦେଖନ୍ତୁ କେଡ଼େ ସୁନ୍ଦର କେକ୍ ହେଇଛି। ରାନୁ ମ୍ୟାଡ଼ାମ୍ କୁଆଡ଼େ ଗଲେ, ତାଙ୍କୁ ଖୋଜିବାକୁ ଯିବା। କୁଆଡ଼େ ଗଲେ ଏବେ? ଚାଲନ୍ତୁ ଯିବା ଡାକିବାକୁ ରାନୁ ମ୍ୟାଡ଼ାମକୁ। ରାନୁ କୁଆଡ଼େ ଗଲା? ଚାଲ ଯିବା। ଦେଖନ୍ତୁ, ରାନୁ ମ୍ୟାଡ଼ାମ୍ ଡାକିବାକୁ ଯାଉଛି ମୁଁ। ସେ ଘରେ ଯାଇଥିଲେ ଡାକିବାକୁ, ଜଣକୁ ଡାକିବାକୁ ଯାଇଥିଲା, ଏଠି ଆସି ପହଞ୍ଚିଗଲେ। ଚାଲନ୍ତୁ ଯିବା କେକ୍ କାଟିବା। ଟିକେ ସଜ ହେଇଯାଆନ୍ତୁ। ତାଙ୍କ ମୁହଁଟା ଆସିନି। ହଁ, ମୁହଁଟା ଆଇଲା। ମୋ ପୁଅ ଶୋଇବ ବୋଲିକି କାନ୍ଦୁଛି, ଖାଲି କେଁ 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 ହଉ। ଦେଖନ୍ତୁ, ତା ଶୋଇବା ଟାଇମ୍ ହେଇଗଲାଣି, ସେଥିପାଇଁ କାନ୍ଦୁଛି ଖାଲି। ଏବେ କେକ୍ ରେଡ଼ି। ମୋ ବୋଉ ଆଇଲା, ମୋ ସାନ ଭାଇ ସାଙ୍ଗମାନେ ସବୁ ଆଇଛନ୍ତି କେକ୍ କାଟିବାକୁ। ଦେଖନ୍ତୁ, ଏ ପିଲାମାନେ ସବୁ ପଳେଇ ଆସ, ଜଲ୍ଦି ଜଲ୍ଦି ପଳେଇ ଆସ, କେକ୍ କାଟିବା। ଇଏ ମାମାଲି ଭଉଣୀ, ଗୋଟେ ବାବନ ଭଉଣୀ ମୋର। ବୋଉ ପାଖକୁ ଆସୁନୁ। ଏ ଆଇଲେ। ଇଏ ମୋ ସାନ ଭାଇ ସାଙ୍ଗ ତାପସ, ଏ ସମସ୍ତେ ଆସିବେ। ମୋ ଭଣଜା ଏଠି ଆଇଛି କାହ୍ନା। ଦେଖନ୍ତୁ, ଗୋଟି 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 କରି ସମସ୍ତେ ଆସୁଛନ୍ତି। ଏ ସାଙ୍ଗମାନେ ସବୁ ଲିପନ, ରାଜା, ତାପସ, ପିଣ୍ଟୁଆ। ଏବେ ମୋ ସାନ ଭାଇ ଆସିଲା। ମୁଁ ଏବେ ଡିଆଇଲ ଟାଣିଲୁ, ଡିଆଇଲ ଟାଣିଲୁ ଧନ। ହଁ, ଡିଆଇଲ ଦେଲା। ମୁଁ ଟିକେ ଲଗେଇଲି। ଦେଖନ୍ତୁ କ୍ୟାଣ୍ଡେଲ୍, ମୋ ଡର ମାଇଲା। ଦେଖନ୍ତୁ, ଗୋଟେ କାଠି ଲାଗିବନି, ଆଉ ଗୋଟେ କାଠି ଲଗେଇବାକୁ ପଡ଼ିବ। ଗୋଟେ କାଠିରେ ଲାଗିଲାନି। ଦେଖନ୍ତୁ, ଏଇଟା ଜଳିବ କେମିତି। ଦେଖନ୍ତୁ, ଜଳିବ କେମିତି ଇଚ୍ଛା। ଦେଖନ୍ତୁ, ମୋ ଡର ମାଇଲା, ମୁଁ ପଳେଇ ଆଇଲି ପଛକୁ। ମୋ ପୁଅ, ମୋ ରାନୁ ବି ସେ ଡରିକି ପଛକୁ ଦୂରେଇକି ଠିଆ ହେଇଛନ୍ତି। ଏଠି ଠିଆ ଆଗରେ ଦେଖନ୍ତୁ, ଆମେ ଏବେ କେକ୍ କାଟିଲୁ। ସମସ୍ତେ ହାପି ବାର୍ଥଡେ କହୁଛନ୍ତି। ରାନୁ ମ୍ୟାଡ଼ାମ ଟିକେ ଲାଜ ଲାଗୁଛି, ସେଥିପାଇଁ ହସୁ, ମୁରୁକେ ମୁରୁକେ ହସୁଛନ୍ତି। ଏବେ କେକ୍ କଟା ହେଲା, ସମସ୍ତେ ଟିକେ ଟିକେ ଖୁଆଇଦେବା କେକ୍। ରାନୁ ମ୍ୟାଡ଼ାମ ବୋଉକୁ ଆଗ ଖୁଆଇଦେବ। ମୋ ବୋଉକୁ ଆଗ ଖୁଆଇଦେଲା ଏଇଠି ରାନୁ, ତାର ବାପାକୁ ଖୁଆଇବ। ଭଲ କିନା କରୁନୁ। ମୋ ଭଣଜା ଖାଇବ, ତା ମୋ ପୁଅ ଟିକେ ଖାଇଲା। ଦେଖନ୍ତୁ, ମୋତେ କିଏ ଦେଉନାହାନ୍ତି। ଦେଖନ୍ତୁ, ମୋତେ ପଛରେ ଦେଲେ। ଏବେ ରିଙ୍କୁ, ଆମର ରିଙ୍କୁ ଖାଇବ ଏବେ। ମୋ ପୁଅ ମୋତେ ଭାରି ଡିଷ୍ଟର୍ବ କରୁଥିଲା ସେତେବେଳେ, ଅବିକା ବି ଡିଷ୍ଟର୍ବ କରୁଛି। ରିଙ୍କୁକୁ ଖୁଆଇଦେଲା। ଦେଖନ୍ତୁ, ଏବେ କେକ୍ ସବୁ ମୁଁ ଧୀରେ ଧୀରେ ସାଇଜରେ କାଟିବି। ଏବେ ସେ ରାନୁ ମ୍ୟାଡ଼ାମ୍ ସମସ୍ତଙ୍କୁ ଧୀରେ ଧୀରେ ବାଣ୍ଟିବେ, ବାଣ୍ଟୁଛନ୍ତି। ମୋ ପୁଅ ଭଣଜା ଆସିକି ତା ଦେହରେ ଚକୋଲେଟ୍ ଯେଉଁ ଫ୍ଲେଭରଟା, ତାକୁ ଟାଣିକି ଖାଉଛି। ମୁଁ କେକ୍ଟା ଧୀରେ ଧୀରେ ସାଇଜରେ କାଟୁଛି। ଏବେ ଏକର ଯେଉଁ ପିଲା ତାଙ୍କୁ ଟିକେ ଦେଇଦିଅ। ଆମ ସାନ ଭାଇ ମୋର ଖଣ୍ଡେ ଖାଇସାରିଲାଣି ନେଇକି। ଏ ମାମାଲି ଗଲା। ପିଣ୍ଟୁଆ କ'ଣ କଲା? ମୋ ଭଣଜା ଟିକେ ବୋଲି ଦେଇଗଲା। ମୋ ଭଣଜା ଗଲା ଦୌଡ଼ିକି ତା ଗାଲରେ ଲଗେଇ ଦେଇ ପଳେଇଲା। ଏବେ କେକ୍ କଟା ସରିଲା, ସମସ୍ତଙ୍କୁ ଦିଆ ହେଇଗଲା। ଆଉ ଯାହା ବାକି ମୁଁ ସବୁ ଖାଇବି। ଦେଖନ୍ତୁ, ଆଉ ଯାହା ବାକି ସବୁ ମୁଁ ଖାଇଦେବି। ମୁଁ ସାଇଜରେ ଧୀରେ ଧୀରେ କରି ଛୋଟ ଛୋଟ ପିସ୍ କରି ସମସ୍ତେ କାଟି ଦେଉଛି। ସମସ୍ତେ ବଣ୍ଟା ହେଉଛି। ମୁଁ କାଟି ସାରିଲା ପରେ ମୁଁ ଖାଇବି। ଆଉ ଦେଖନ୍ତୁ, ମୋ ଗାଲରେ କେଜା ଲଗେଇଛି ପିଣ୍ଟୁଆ। ସେ ମୋଠି ଲଗେଇଲା ବେଳକୁ ମୋ ଭଣଜା ଯାଇ ତା ଟିକେ ଲଗେଇ ଦେଇ ପଳେଇଲା ପିଣ୍ଟୁଆ ଠେଇଁ। ଦେଖିପାରୁଥିବେ। ଦେଖନ୍ତୁ, ତ ଚକୋଲେଟ୍ ପଡ଼ିଗଲା। ମୁଁ ତାକୁ ଉଠେଇକି ଫୋପାଡ଼ି ଦେଲି ଏଥିରେ ଟେବୁଲ୍ ଉପରେ। ଏବେ କଟା ପାଇଯିବ। ସାନ ଟଙ୍କା ନେଇଗଲା ଆମର ସାନ ଭାଇ ମୋର ନେଇଗଲା। ସବୁ ଧୋଇ ହେବେ ଗାଡ଼ିରେ, ଧୋଇ ହେବେ ସବୁ ହାତ।
ଏବେ ଚାଲନ୍ତୁ ଯିବା, ମୋ ଖୁଡ଼ି ଟିକେ ଦେଇଦେଇ, ମୋ ଭଣଜାର ମୋ ରାନୁର ଯିବେ, ଦେଇଦେଇ ଆସିବେ। ଯଦି ମୋର ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଥିବ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରି ଜଲ୍ଦି ଜଲ୍ଦି ସବସ୍କ୍ରାଇବଟା କରିଦିଅନ୍ତୁ। ରାନୁ ମ୍ୟାଡ଼ାମକୁ ଆପଣମାନେ ସମସ୍ତେ ୱିଶ୍ କରନ୍ତୁ। ଆଜିର ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।